ଜୟ ଜଗନ୍ନାଥ, ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସବୁଦିନ ପରି କରେଣ୍ଟ ଆଫେୟାର କ୍ଲାସ୍ରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତା ଆଗରୁ ଆଜିର ଯେଉଁ କ୍ଲାସ୍ ଟିକେ ଲେଟ୍ରେ ଆସିଲା, ସେଥିପାଇଁ ମୁଁ କ୍ଷମା ମାଗୁଛି, କାହିଁକିନା ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଆସିଯାଇଥିଲା, ସେଥିପାଇଁ ମୁଁ ରେକର୍ଡ଼ କରିପାରୁନଥିଲି। ତ ଚାଲନ୍ତୁ, ଯାହା ହେଉଛି ହଉ, କ୍ଲାସ୍କୁ ଏବେ ଆଗେଇ ନେବା। ତା ଆଗରୁ ସେ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଏଜୁକେସନାଲ ଭିଡ଼ିଓ ସବୁଦିନ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ନମ୍ବର 1, କେଉଁ ବର୍ଷ କେନ୍ଦ୍ର ସରକାର ଗଣତନ୍ତ୍ର ଦିବସ ପ୍ୟାରେଡରେ ମାର୍ଚ୍ଚ କଣ୍ଟିଜେଣ୍ଟ, ଟେବୁଲ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବଳ ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି? କେବଳ ମହିଳା, ପୁରୁଷ ଜମା ସାମିଲ ହେବେ ନାହିଁ। ତ ଅପସନ୍ ଏ ଦେଖନ୍ତୁ 2026, ନା ଅପସନ୍ ବି 2025, ନା ଅପସନ୍ ସି 2024, ନା ଅପସନ୍ ଡି 2023। ତ ଚାଲନ୍ତୁ ଜାଣିବା ୟାର ରାଇଟ୍ ଆନ୍ସର। ତ ପିଲାମାନେ ଦେଖିପାରୁଥିବେ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି, that is 2024। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୁରା ଏକ୍ସପ୍ଲେନେସନ୍ ସହ ଭିଡ଼ିଓ ନେଇକି ଆସିଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ। ଦେଖ, 2015ରେ for the first time in the country history, all women contingents of all three service, Army, Air Force and Navy, march between India Gate and Rashtrapati Bhavan. ମତଲବ ଫାର୍ଷ୍ଟ ଟାଇମ୍ ପାଇଁ ସେ 2015 ମସିହାରେ ହିଁ ମହିଳା ମାନେ ସାମିଲ ହୋଇଥିଲେ ସେଇ ପ୍ୟାରେଡରେ, ବୁଝିହେଲା? ତ 2019ରେ Captain Shiksha Surbhi of the Army, ଆର୍ମିର କ୍ୟାପ୍ଟେନ୍ ଶିକ୍ଷା ସୁରଭି ଅଫିସର, ତ ସିଏ କ'ଣ କରିଥିଲେ? Team become the first woman officer to perform bike stunt. ତ ସେ ଫାର୍ଷ୍ଟ ଓମେନ୍ ଅଫିସର ଥିଲେ ଯିଏକି ବାଇକ୍ ଷ୍ଟଣ୍ଟ କରିବାକୁ, ମାନେ ବାଇକ୍ ଷ୍ଟଣ୍ଟ କରିଥିଲେ। କେବେ? 2019ରେ, ବୁଝିହେଲା? ନେକ୍ସଟ 2020ରେ କ'ଣ ହେଇଥିଲା ନା Captain Tania Shergill become the first woman officer to lead women's contingent. ମତଲବ ସେ ମୁଖ୍ୟ ଥିଲେ, ଲିଡ୍ କରୁଥିଲେ ଫାର୍ଷ୍ଟ ଟାଇମ୍ ବି 2020ରେ, ଠିକ୍ ଅଛି। ଆଉ 2021ରେ Flight Lieutenant Bhavna Kant become the first woman fighter ମାନେ pilot to participate in the parade. ମାନେ ପ୍ୟାରେଡ୍ରେ ଫାର୍ଷ୍ଟ ପାଇଲଟ ଭାବରେ ମହିଳା ଯିଏକି ପାର୍ଟିସିପେଟ୍ କରିଥିଲେ। ତ ଏଇ ଭିତରେ ବି କ୍ୱେଶ୍ଚିନ୍ ଆସିପାରେ, ତ ମନେ ରଖିବେ। ଫର୍ the first time 2023 in contingent of ଏକଶହ ମାନେ 144 ଜଣ sailor was lead by Lieutenant Commander Disha. ମତଲବ 144 ଜଣ ମହିଳା କ'ଣ ନା ପାର୍ଟିସିପେଟ୍ କରିଥିଲେ। କାହା ନେତୃତ୍ୱରେ ନା ଲେଫ୍ଟନାଣ୍ଟ କମାଣ୍ଡର ଦିଶା ଅମିତଙ୍କ ନେତୃତ୍ୱରେ। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମହିଳାଙ୍କ ପାର୍ଟିସିପେସନ୍ ବିଷୟରେ ଗଣତନ୍ତ୍ର ଦିବସ ଉପରେ ତ ଦିଲ୍ଲୀ ପ୍ୟାରେଡରେ, ତ ମନେ ରଖିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଥିବେ, କ୍ୱେଶ୍ଚିନ୍ ନମ୍ବର 2, କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସି ଏବଂ ପୋଲିସ ଷ୍ଟେସନରେ ସିସିଟିଭି ସ୍ଥାପନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଧାର୍ଯ୍ୟ ସମୟସୀମା କ'ଣ? ମାନେ କେବେ ମାନେ ସୁପ୍ରିମକୋର୍ଟ କ'ଣ ଅର୍ଡର ଦେଇଛନ୍ତି, କେବେ ସୁଦ୍ଧା ଯେତେବେଳେ ଆମର ପୋଲିସ ଷ୍ଟେସନ ଅଛି ସାରା ଦେଶରେ ଆଉ ଯେତେକ ଆମର ସବୁ ଅନୁସନ୍ଧାନ କେନ୍ଦ୍ର, ମାନେ ଯେମିତିକି ଆମର ସିବିଆଇ ହେଲା, ତ ଏଇଭଳିଆ ଯେତେକ ଅନୁସନ୍ଧାନ କେନ୍ଦ୍ର ଅଛି ସେମାନେ ସିସିଟିଭି କ୍ୟାମେରା ଲାଗିବା ବାଧ୍ୟତାମୂଳକ। ଆଉ କେବେ ସମୟସୀମା କେତେ ଦେଇଛନ୍ତି କି ଏଇ ଭିତରେ ସମସ୍ତେ ସିସିଟିଭି ଲଗାଇବାକୁ ବାଧ୍ୟ? ଜୁନ୍ 18 ନା ଜୁଲାଇ 18 ନା 18 ଅଗଷ୍ଟ ନା 18 ସେପ୍ଟେମ୍ବର? ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ପିଲାମାନେ ଦେଖିପାରୁଥିବେ, ରାଇଟ୍ ଆନ୍ସର ହେଉଛି ଜୁଲାଇ 18, ଠିକ୍ ଅଛି। ତ ଟିକେ ନୋଟ୍ସ ଆମେ ପଢ଼ି ନେବା ଯାହା important. The Supreme Court has issued this order in May 2023 in light of transparency, security and human rights. ତ ମାନେ ମାନବ ଅଧିକାର ରକ୍ଷା କରିବା ପାଇଁ, ତାକୁ କ'ଣ ମାନେ ଟ୍ରାନ୍ସପେରେନ୍ସି ରଖିବା ପାଇଁ ତ ସୁପ୍ରିମକୋର୍ଟ ଏଇ ଇସ୍ୟୁ ମାନେ ଅର୍ଡର ଦେଇଛନ୍ତି। କେବେ ନା ମେ 2023ରେ ଅର୍ଡର ଦେଇଛନ୍ତି। ଆଉ କେବେ ଲାଗିବା ପାଇଁ ନା ଜୁଲାଇ 18 ସୁଦ୍ଧା ସମସ୍ତେ ସିସିଟିଭି କ୍ୟାମେରା ଯେମିତି ଲଗେଇବେ, ଠିକ୍ ଅଛି। Actually, the Supreme Court had previously made such a decision in December 2020. ମାନେ ଡିସେମ୍ବର 2020ରେ ଇଏ ଆଦେଶ କ'ଣ ନା ଦେଇଥିଲେ। After this, CCTV camera were installed in the offices of the many investigation agencies, but it was not implemented in many places. ତ ଦେଖ, 2000 ଆକ୍ଚୁଆଲି କ'ଣ ନା ସୁପ୍ରିମକୋର୍ଟ ଆଦେଶ କେବେ ଦେଇଥିଲେ? ଡିସେମ୍ବର 2020ରେ ମଧ୍ୟ ଏଇ ଆଦେଶ ଦିଆଯାଇଥିଲା କି ସିସିଟିଭି ଲଗାଇବା ପାଇଁ। କିନ୍ତୁ କେତୋଟି ଅଫିସରେ ଲାଗିଥିଲା ମଧ୍ୟ, କେତୋଟି ଅଫିସରେ ଇନଷ୍ଟଲ୍ ହୋଇଥିଲା। ମେନି ଇନଭେଷ୍ଟିଗେସନ୍ ଏଜେନ୍ସି ମାନେ ସିବିଆଇ ଫିବିଆଇ କେତୋଟି ଅଫିସରେ ମଧ୍ୟ ସିସିଟିଭି ଲଗାଯାଇଥିଲା, କିନ୍ତୁ ମାନେ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ଏହା କ'ଣ ଇମ୍ପ୍ଲିମେଣ୍ଟ ହେଇପାରିନଥିଲା, ମାନେ ସବୁ ଜାଗାରେ ଇମ୍ପ୍ଲିମେଣ୍ଟ ସବୁ ଜାଗାରେ ଲାଗିପାରି ନଥିଲା। ତ in this regard, during the hearing in May 2023, the bench led by Justice B.R.
Gavai, Justice, said how disappointing it was that many agencies did not take any step to comply with the court's order. ତ କୋର୍ଟର ଆଦେଶକୁ ମାନେ ଅବମାନନା କରିଥିଲେ ବା କୋର୍ଟର ଆଦେଶକୁ ମାନିନଥିଲେ, କେତେ ଦୁଃଖର କଥା ବୋଲି ସେ ତାଙ୍କର ମନ୍ତବ୍ୟରେ କହିଥିଲେ। କିଏ କହିଥିଲେ ନା ଜଷ୍ଟିସ୍ ବି ଆର୍ ଗବାଇ। ସେ କହିଥିଲେ କି କୋର୍ଟ ଆଦେଶ ଦେଲା ପରେ ମଧ୍ୟ କେତୋଟି ଯେଉଁ ଆମର ଇନଭେଷ୍ଟିଗେସନ ଏଜେନ୍ସି ସେ କଥାକୁ ମାନି ନଥିଲେ। ଠିକ୍ ଅଛି, କେତେ ବଡ଼ ଦୁଃଖର କଥା ବୋଲି ସେ ମନ୍ତବ୍ୟ ଦେଇଥିଲେ। ଠିକ୍ ଅଛି, କେବେ ନା ମେ 2023ରେ ମନ୍ତବ୍ୟ ଦେଇଥିଲେ। ତାପରେ କ'ଣ ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟ ଯାହା ଦେଖ ନା ଓନ୍ଲି ଫୋର୍ ଷ୍ଟେଟ୍ସ, ମାନେ ଚାରିଟା ରାଜ୍ୟ and union territory have complied, ମାନେ ଚାରିଟା ଚାରି ଷ୍ଟେଟ୍ ଆଉ ରାଜ୍ୟ ମିଶାଇକି, ମାନେ ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ପ୍ରଦେଶ ଆଉ ରାଜ୍ୟ ମିଶିକି କେବଳ ଚାରୋଟି ଜାଗାରେ ହିଁ ଏହା ଲାଗିଅଛି। The order state that only two union territory, Andaman and Nicobar Island, Ladakh, along with the state Mizoram and Goa, ମାନେ ଦୁଇଟା ଷ୍ଟେଟ୍ ଆଉ ଦୁଇଟା ୟୁନିୟନ ଟେରିଟୋରିରେ ଇଏ ଫୁଲି କମ୍ପାଇଲ୍ଡ ହୋଇଛି। ମାନେ ସିସିଟିଭି ସମ୍ପୂର୍ଣ୍ଣ ଭାବରେ ଯେତେକ ଆମର ପୋଲିସ ଷ୍ଟେସନ, ଯେତେକ ଆମର ଅନୁସନ୍ଧାନ କେନ୍ଦ୍ର ଅଛି, ସବୁଠି କ'ଣ ଲାଗି ସାରିଛି। କିନ୍ତୁ ବାକି କେଉଁ ଜାଗାରେ ପୂର୍ଣ୍ଣ ଭାବରେ ଲାଗିନାହିଁ। ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଜୁଲାଇ 18 ସୁଦ୍ଧା ସୁପ୍ରିମକୋର୍ଟ ଆଦେଶ ଦେଇଅଛି କି ଜୁଲାଇ 18 ସୁଦ୍ଧା ସମସ୍ତେ ଯେମିତି ସିସିଟିଭି କ୍ୟାମେରା ଲଗାଇବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖିପାରୁଥିବେ କି ଦୋହା ଡାଇମଣ୍ଡ ଲିଗ୍ 2023ର ପ୍ରଥମ ଲିଗ୍ରେ ଭାରତର କେଉଁ ଖେଳାଳି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି? Option A Neeraj Chopra, option B Shivpal Singh, ନା ଅପସନ୍ ସି ଅନୁ ରାନୀ, ନା ଅପସନ୍ ଡି ଦେବିନ୍ଦର ସିଂ କଙ୍ଗ। ତ ଚାଲନ୍ତୁ ଜାଣିବା ୟାର ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ଦେଖିପାରୁଥିବେ, option A is the right answer, that is Neeraj Chopra. ଠିକ୍ ଅଛି, ତ ଚାଲନ୍ତୁ ନୀରଜ ଚୋପ୍ରାଙ୍କ ବିଷୟରେ ଟିକେ ଜାଣିଦେବା ନା Neeraj Chopra remained at first place in men's javelin throw competition with a throw of 88.67 meter। ମାନେ ଏତିକି ମିଟର ସେ କ'ଣ ଜାଭେଲିନ୍ ସେ ଫୋପାଡ଼ିଥିଲେ। ଠିକ୍ ଅଛି, Jakub Vadlejch from the Czech Republic came, ଇଏ ତାଙ୍କ ଦେଶର ନାଁ, came is the second place। ଇଏ ସେକେଣ୍ଡ ହେଉଛନ୍ତି। ନୀରଜ ଚୋପ୍ରା ଆମର ଫାର୍ଷ୍ଟ ହେଇଛନ୍ତି ଆଉ ଇଏ ହେଇଛନ୍ତି ସେକେଣ୍ଡ ପ୍ଲେସ୍। ଆଣ୍ଡ ଆଣ୍ଡରସନ୍ ପିଟର୍ସ, ଇଏ କ'ଣ ହେଇଛନ୍ତି ନା କୋଉଠୁ ଇଏ ବିଲଙ୍ଗ କରୁଛନ୍ତି ନା ଗ୍ରେନାଡାରୁ ସେ ବିଲଙ୍ଗ କରୁଛନ୍ତି। ସେ ହେଇଛନ୍ତି ଥାର୍ଡ ପୋଜିସନରେ ଅଛନ୍ତି। ଠିକ୍ ଅଛି, ତ ଲାଷ୍ଟ ଇୟର 2022ରେ କ'ଣ ହେଇଥିଲା ନା in the Doha Diamond League, Doha Diamond ଲିଗ୍ରେ କ'ଣ ହେଇଥିଲା କତାରରେ, ତ Anderson Peter has defeated Neeraj, ମାନେ ନୀରଜକୁ ଆଣ୍ଡରସନ୍ ଯେଉଁ ପିଟର୍ସ ହରାଇ ଦେଇଥିଲେ ଆଉ ଫାଷ୍ଟ ହେଇଯାଇଥିଲେ। So this time Neeraj become the winner and avenged the defeat. ସେଥିପାଇଁ କ'ଣ କରିଥିଲେ ନା ବର୍ତ୍ତମାନ ନୀରଜ ଚୋପ୍ରା ତାଙ୍କର ରିଭେଞ୍ଜ ମାନେ ପ୍ରତିଶୋଧ ନେଇଛନ୍ତି ଆଉ ନିଜେ ଜିତିକି ଦେଖେଇଛନ୍ତି। ଠିକ୍ ଅଛି, ତ this league was held on, କେବେ ହେଇଥିଲା ନା ମେ 6 2023ରେ। ଠିକ୍ ଅଛି, ଏ 2-3 ଦିନ ତଳେ ସେ ହେଇଥିଲା। ମେ 6 2023ରେ ସେ ଲିଗ୍ ହେଇଥିଲା। କେଉଁଠି ହେଇଥିଲା ନା କ୍ୟାପିଟାଲ ଅଫ୍ କତର ଦୋହା। ତ କତରର କ୍ୟାପିଟାଲ ଯାହା ନାଁ ହେଉଛି ଦୋହା, ଦୋହାରେ ସେ କ'ଣ ଅର୍ଗାନାଇଜ ହେଇଥିଲା, ସେଥିପାଇଁ ଏହାକୁ ଦୋହା ଲିଗ୍ କୁହାଯାଏ। ତ କତର ପ୍ରାଇମ୍ ମିନିଷ୍ଟର କିଏ ଆମେ ଜାଣିନିଅନ୍ତୁ ନା ଶେଖ ମହମ୍ମଦ ବିନ୍ ଅବଦୁଲ ରେହମାନ ଅଲ ଥାନି। ବହୁତ ବଡ଼ ଲମ୍ବା ନା, ଲେଖିନେବେ, ସେଥିପାଇଁ ମୁଁ ଲେଖି ଆଣିଛି, କାହିଁକିନା କହିଲେ ଜାଣିପାରିବେନି। ଆଉ ଏହାର ଯେଉଁ କରେନ୍ସି ହେଉଛି କତରୀ ରିଆଲ, ସେ ଯେଉଁ ମୁଦ୍ରା ଯେଉଁ ଚଳୁଛି କତାରରେ। ଠିକ୍ ଅଛି, ତ ବାସ୍ ଏତିକି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଦେଖ ନା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟକୁ କେଉଁ ଦେଶ ମୋଚା ନାମରେ ନାମିତ କରିଅଛି? କେଉଁ ଦେଶ ତାକୁ କ'ଣ କରିଛି ନା ମୋଚା ନାଁ ଦେଇଛି? ଅପସନ୍ ଏ ୟମନ, ନା ଅପସନ୍ ବି ମିଆଁମାର, ନା ଅପସନ୍ ସି ନେପାଳ, ନା ଅପସନ୍ ଡି ଶ୍ରୀଲଙ୍କା। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା ପିଲାମାନେ ୟାର ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ଦେଖିପାରୁଥିବେ, that is Yemen. ତ ୟମନ ନାଁ ଦେଇଛି କ'ଣ ନା ମୋଚା। ବଙ୍ଗୋପସାଗର ମାନେ ଓଡ଼ିଶାର ଆମର ଯେଉଁ ସମୁଦ୍ର ଅଛି, ତାକୁ ଆମେ ବଙ୍ଗୋପସାଗର କହୁଛେ। ତ ସେ ବଙ୍ଗୋପସାଗରରେ ଯେଉଁ ଏକ ଘୂର୍ଣ୍ଣିବଳୟ ଆସୁଛି, ତା ନାଁ କ'ଣ ଦିଆଯାଇଛି ପିଲାମାନେ? ମୋଚା। ତ କିଏ ଦେଇଛି? ୟମନ। ମନେ ରଖିବେ, ୟମନ ଦେଇଛି। ତ according to the Indian Meteorological Department IMD, Cyclone Mocha is expected to have a major impact on the state of West Bengal and Odisha through the sea. ତ କ'ଣ ନା ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଉପରେ ବହୁତ ପ୍ରଭାବ ସେ ପକାଇବ। କିଏ ନା ଆମର ଯେଉଁ ମୋଚା ଆସୁଅଛି ଘୂର୍ଣ୍ଣିବଳୟ। ଠିକ୍ ଅଛି, there is a possibility of heavy rain of both state, ମାନେ ବହୁତ ବର୍ଷା ହେବାର ସମ୍ଭାବନା ଅଛି। ତ Yemen has suggested the name Mocha for the cyclone, ମାନେ ଏଇ ସାଇକ୍ଲୋନ୍ ଯେଉଁ ଆସୁଛି ସେ ୟମନ ତା ନାଁ ଦେଇଅଛି ମୋଚା। This name is inspired by the name of the Yemeni city of Mocha or Mocha. ମାନେ ୟମନର ଗୋଟେ ସିଟି ଅଛି, ଗୋଟେ ସହର ଅଛି, ତା ନାଁ ବି ମୋଚା ବା ମୋକା ବି କୁହାଯାଉଛି। ତ ସେଇଠୁ ଇନ୍ସପାୟାରେସନ୍ ହେଇକି ୟମନ ଏଇ ଯେଉଁ ଘୂର୍ଣ୍ଣିବଳୟର ନାଁ କ'ଣ ଦେଇଛି ପିଲାମାନେ? ମୋଚା। ତ ଇଏ କହୁଛି ନା located on the Red Sea coast. ତ ୟମନର କ୍ୟାପିଟାଲ ଆମେ ଜାଣିଦେବା ସାନା।
ସାନା ହେଉଛି ୟେମେନର କ୍ୟାପିଟାଲ। ଆଉ ତାଙ୍କର ବର୍ତ୍ତମାନ ପିଏମ୍ କିଏ ଅଛନ୍ତି ନା ମାଇନ୍ ଅବଦୁଲ ମଲିକ ସହିଦ। ଠିକ୍ ଅଛି, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5କୁ। କ୍ୱେଶ୍ଚିନ୍ ନମ୍ବର 5 ଦେଖିପାରୁଥିବେ କି କେଉଁ ଦେଶର ମହିଳା କ୍ରିକେଟର ସବନିମ୍ ଇସ୍ମାଇଲ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି? ତ ମହିଳା କ୍ରିକେଟର, ତାଙ୍କ ନାଁ କ'ଣ ପିଲାମାନେ ଦେଖିପାରୁଥିବେ, ସବନିମ୍ ଇସ୍ମାଇଲ। ଠିକ୍ ଅଛି, ଇଏ ହେଉଛି ତାଙ୍କ ନାଁ ସବନିମ୍ ଇସ୍ମାଇଲ। ସେ କେଉଁ ଦେଶରେ ସିଏ ଯିଏକି ନିଜ ରିଟାୟାରମେଣ୍ଟର ଘୋଷଣା କରିଛନ୍ତି, ଆଉ ସେ କ୍ରିକେଟ ଖେଳିବେ ନାହିଁ। ଠିକ୍ ଅଛି, ଆନ୍ତର୍ଜାତୀୟ କ୍ରିକେଟରୁ ତାଙ୍କ ଦେଶରେ ଖେଳିପାରନ୍ତି, ଯେଉଁ ବାହାର ଦେଶକୁ ଯାଇକି ଖେଳନ୍ତି ସେ ଆଉ ଖେଳିବେ ନାହିଁ। ଅପସନ୍ ଏ ସାଉଥ ଆଫ୍ରିକା, ନା ଅପସନ୍ ବି ବ୍ରାଜିଲ, ନା ଅପସନ୍ ସି ଫ୍ରାନ୍ସ, ନା ଅପସନ୍ ଡି ପାକିସ୍ତାନ। ତ ଚାଲନ୍ତୁ ଜାଣିବା ୟାର ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ଦେଖିପାରୁଥିବେ, that is South Africa. ତ ସାଉଥ ଆଫ୍ରିକାର ସେ ଥିଲେ। ତ Shabnim Ismail is the fast bowler from South Africa. ତ ସାଉଥ ଆଫ୍ରିକାର ସେ ଜଣେ ଫାଷ୍ଟ ବୋଲର ଥିଲେ। ଠିକ୍ ଅଛି, ତ he release an official statement on social media 3 May 2023। ମାନେ ସେ 3 ମଇ 2023ରେ ତାଙ୍କ ସୋସିଆଲ ମିଡ଼ିଆରେ ସେ ଅଫିସିଆଲି ଭାବରେ ଆନାଉନ୍ସ କରିଛନ୍ତି କି ମୁଁ ଆଉ ଆନ୍ତର୍ଜାତୀୟ କ୍ରିକେଟ ଖେଳିବି ନାହିଁ ବା ଅବସର ନେଉଅଛି। ଠିକ୍ ଅଛି, ତ Shabnim has taken more than 300, ମାନେ 300 ୱିକେଟ୍, ମାନେ 300 ୱିକେଟ୍ ସେ ଅଧିକା ନେଇଛନ୍ତି ଇନ୍ ଏଣ୍ଟାୟାର କ୍ୟାରିୟର। ମାନେ ତାଙ୍କ ଟୋଟାଲ କ୍ୟାରିୟରରେ ଯେତେବେଳେ ସେ କ୍ରିକେଟ ଖେଳି ଆସିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସେ କ'ଣ ନା 300 ୱିକେଟ୍ ଏବେ ଯାଏ, ମାନେ 300 ଜଣଙ୍କୁ ସେ ଆଉଟ୍ କରିସାରିଲେଣି। She played her last match against Australia in the ICC Women T20 World Cup. जो ICC T20 World Cup ହେଉଥିଲା, ତ ଲାଷ୍ଟ ମ୍ୟାଚ୍ ତାଙ୍କ ସେ ଅଷ୍ଟ୍ରେଲିଆ ବିପକ୍ଷରେ ସେ ଖେଳିଥିଲେ। ଠିକ୍ ଅଛି, ତ ବର୍ତ୍ତମାନ ତାଙ୍କ ବୟସ କେତେ ପିଲାମାନେ ନା 34 ବର୍ଷ ହେଇଛି। ତ 34, 34 year old right arm pacer, ମାନେ ରାଇଟ୍ ଆର୍ମ ତାଙ୍କର ଯେଉଁ ବୋଲିଂ କରୁଥିଲେ, ସେ ରାଇଟ୍ ଆର୍ମ ମାନେ ଡାହାଣ ହାତରେ ସେ ପକାଉଥିଲେ ବୋଲିଂ, ମାନେ ରାଇଟ୍ ହ୍ୟାଣ୍ଡ ବୋଲର କହିବାକୁ ରାଇଟ୍ ଆର୍ମ ପେସର ବୋଲର ସେ ଥିଲେ। ଆଉ ତାଙ୍କୁ ବର୍ତ୍ତମାନ 34 ବର୍ଷ ହୋଇଅଛି। Is regarded as one of the fastest bowler in women's cricket. ସେ ଫାଷ୍ଟେଷ୍ଟ ବୋଲର ହିସାବରେ ମଧ୍ୟ ସମ୍ମାନିତ ହୋଇଛନ୍ତି। She is the second highest wicket taker in ODI women. ଆଚ୍ଛା, ସେ ମଧ୍ୟ ସେକେଣ୍ଡ ମାନେ ଦ୍ୱିତୀୟ, ମାନେ ଯେତେ ODI women ଯେତେ ୱିକେଟ୍ ନେଇଛନ୍ତି ବୋଲର, ସେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଠିକ୍ ଅଛି, ତ ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 ଦେଖିପାରୁଥିବେ, କେଉଁ ରାଜ୍ୟର କେନ୍ଦ୍ର ସରକାର ମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଦ୍ୱାରା ଡକିଲ୍ୟାଣ୍ଡ ବନ୍ଦର ଉଦ୍ଘାଟନ କରାଯାଇଥିଲା? ଆଉ ଥରେ କହିଦେଉଛି ନା, କେଉଁ ରାଜ୍ୟର କେନ୍ଦ୍ର ସରକାର ମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଦ୍ୱାରା ଡକି ଲ୍ୟାଣ୍ଡ ବନ୍ଦର ଉଦ୍ଘାଟନ କରାଯାଇଥିଲା? ଅପସନ୍ ଏ ଆସାମ, ନା ଅପସନ୍ ବି ଗୁଜରାଟ, ନା ଅପସନ୍ ସି ମେଘାଳୟ, ନା ଅପସନ୍ ଡି ତାମିଲନାଡୁ। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା ପିଲାମାନେ ରାଇଟ୍ ଆନ୍ସର। ରାଇଟ୍ ଆନ୍ସର ହେଉଛି option C, that is Meghalaya. ତ ଚାଲନ୍ତୁ ଏ ବିଷୟରେ ଟିକେ ଜାଣିଦେବା କି Dawki Land Port is located in the West Jaintia Hill of Meghalaya. ମେଘାଳୟର ପୂର୍ବ ଜାଇନ୍ତିଲିଆ ହିଲ୍ରେ ଡକି ଲ୍ୟାଣ୍ଡ ପୋର୍ଟ ଅବସ୍ଥିତ। The Union Minister of State for Home Affairs Nityananda Rai inaugurated on it on May 5, 2023. ତ କେବେ ଉଦ୍ଘାଟନ କରିଛନ୍ତି ପିଲାମାନେ ନା ମେ 5, 2023ରେ ଉଦ୍ଘାଟନ କରିଛନ୍ତି। ଠିକ୍ ଅଛି, It has been developed to boost trade and commerce. ତ ଯେଉଁ ବାଣିଜ୍ୟ କାରବାରକୁ ବୃଦ୍ଧି କରିବା ପାଇଁ କାହା କାହା ବିଷୟରେ, କାହା କାହା ଭିତରେ ନା ଇଣ୍ଡିଆ ଆଉ ବାଂଲାଦେଶ, ଏଇ ଦୋନୋ ମାନେ ଦୁଇଟି ଦେଶ ଭିତରେ ବାଣିଜ୍ୟ କାରବାର ବୃଦ୍ଧି କରିବା ପାଇଁ ଏଇ ଆମର ଯେଉଁ ଡକି ଲ୍ୟାଣ୍ଡ ପୋର୍ଟର ଇନାଗୁରେସନ୍ କରାଯାଇଅଛି ବା ସ୍ଥାପନା କରାଯାଇଛି। ତ ମେଘାଳୟ ବିଷୟରେ ଟିକେ ଜାଣିଦେବା ଆମେ। ଚିଫ୍ ମିନିଷ୍ଟର ହେଉଛି ମେଘାଳୟର କୋନରାଡ ସାଙ୍ଗମା, କ୍ୟାପିଟାଲ ହେଉଛି ଶିଲଂ। ଠିକ୍ ଅଛି ପିଲାମାନେ, ତ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7 କି ବିଶ୍ୱ ହସ ଦିବସ କେବେ ପାଳନ କରାଯାଏ? When is World Laughter Day celebrated? First Sunday of May, second Sunday of May, third Sunday of May ନା ଫୋର୍ଥ ସଣ୍ଡେ ଅଫ୍ ମେ? ତ ଚାଲନ୍ତୁ ଜାଣିବା ୟାର ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ପିଲାମାନେ କ'ଣ ନା ଫାର୍ଷ୍ଟ ସଣ୍ଡେ ଅଫ୍ ମେ। ତ first Sunday of May is the right answer. ଠିକ୍ ଅଛି, ତ in the year 2022 this day was organized on 7th May. ଠିକ୍ ଅଛି, ତ 22ରେ କେବେ ପାଳନ ହେଇଥିଲା? 7th ମେରେ। ଠିକ୍ ଅଛି, ତ ଯେବେ ପଡ଼ିଲା ଫାର୍ଷ୍ଟ ସଣ୍ଡେ ମେ, ମାନେ ମେ ମାସର ଫାର୍ଷ୍ଟ ସଣ୍ଡେ ଯେଉଁ ତାରିଖରେ ପଡ଼ିଲା, ସେଇ ତାରିଖରେ ପାଳନ ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 8 କି ବିଶ୍ୱ ରେଡ୍ କ୍ରସ୍ ଦିବସ କେବେ ପାଳନ କରାଯାଏ? 7th May, 8 May, ନା 9 ମେ, ନା 10 ମେ? ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ପିଲାମାନେ ଦେଖିପାରୁଥିବେ, ରାଇଟ୍ ଆନ୍ସର ହେଉଛି 8 May. 8 May is the right answer. ତ ଇୟର 2023 ତାର ଥିମ୍ କ'ଣ ଯେଉଁ ଆମର ରେଡ୍ କ୍ରସ୍ ଦିବସର ନା "Everything we do comes from the heart." ମାନେ ଆମେ ସବୁକିଛି କରିପାରିବା ଯାହା ଆମ ହୃଦୟରୁ ଆସେ ବା ଆମ ହୃଦୟରେ ଯାହା ଅଛି ବା ହୃଦୟରେ ଆମେ ଯାହା ଚାହୁଁଛି, ଯାହା ହୃଦୟରୁ ଆମେ ଆସୁଛି, ତାହା ଆମେ ସବୁକିଛି କରିପାରିବା କେବଳ ଆମେ ଚେଷ୍ଟା କଲେ। ଯେମିତି ଆମେ ପ୍ରତ୍ୟେକ ଏକ୍ଜାମକୁ ମଧ୍ୟ କ୍ରାକ୍ କରିପାରିବା ଯଦି ଆମ ହୃଦୟ କହୁଛି।
ଆମେ ସେ ଅନୁସାରେ ପରିଶ୍ରମ କରିବା, ଆମେ ଯେକୌଣସି ଏକ୍ଜାମକୁ ବି କ୍ରାକ୍ କରିପାରିବା। ଠିକ୍ ଅଛି, ଏ ଗୋଟେ ମୋଟିଭେସନ୍ ଲାଇନ୍ ବି ମନେ ରଖିବେ। ଥିମ୍ ବିଶ୍ୱ ରେଡ୍ କ୍ରସ୍ ଦିବସର ଥିମ୍ ବି ଏଇଟା, 2023ର ଥିମ୍ ଏଇଟା। This day is also celebrated as the anniversary of the birth of Jean Henri Dunant. ତ ଇଏ କ'ଣ ପାଇଁ ସେଲିବ୍ରେସନ୍ କରାଯାଉଛି ନା ବାର୍ଥ ଆନିଭର୍ସରୀ, ଜନ୍ମ ଦିବସ କାହାର ନା ଜିନ୍ ହେନେରୀ ଡୋନାଣ୍ଟ, the founder of the International Committee of Red Cross. ଠିକ୍ ଅଛି, ଇଏ ଫାଉଣ୍ଡର କାହାର ନା International Committee of Red Cross, Red Cross International କମିଟିର ସେ ଫାଉଣ୍ଡର ଥିଲେ, ପ୍ରତିଷ୍ଠାତା ଥିଲେ। ସେଥିପାଇଁ ତାଙ୍କ ଜନ୍ମ ଦିବସ ଉପଲକ୍ଷେ ମଧ୍ୟ ଏଇ ମାନେ ବିଶ୍ୱ ରେଡ୍ କ୍ରସ୍ ଦିବସକୁ ପାଳନ କରାଯାଉଛି। ତ ହେନେରୀ ଯେଉଁ ଡୋନାଣ୍ଟ ୱାଜ୍ ବର୍ନ, ସେ କେବେ ଜନ୍ମଗ୍ରହଣ କରିଥିଲେ ନା ମେ 8 2000, ସରି, 1828ରେ। ମେ 8 1828ରେ ସେ କ'ଣ ନା ଜନ୍ମଗ୍ରହଣ କରିଥିଲେ। He was also recipient of the Nobel Prize. ତାଙ୍କୁ ମଧ୍ୟ ପିସ୍ ମାନେ ଶାନ୍ତି ରକ୍ଷା ଦୃଷ୍ଟିରୁ, ମାନେ ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ ବି ପ୍ରଦାନ କରାଯାଇଥିଲା। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯିବା next question, question number 9। ତ କ୍ୱେଶ୍ଚିନ୍ ନମ୍ବର 9 ଦେଖିପାରୁଥିବେ, ବିଶ୍ୱ ଥାଲାସେମିଆ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଥାଲାସେମିଆ ଦିବସ କେବେ ପାଳନ କରାଯାଏ? 7 May, 8 May, 9 May ନା 10 ମେ? ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ପିଲାମାନେ କ'ଣ ନା 8 ମଇ। ତ 8 ମଇରେ ଆମେ ବିଶ୍ୱ ଥାଲାସେମିଆ ଦିବସ ପାଳନ କରାଯାଏ। ତ ଚାଲନ୍ତୁ ଟିକେ ମାନେ ଡିଟେଲ୍ସ ଜାଣିଦେବା କ'ଣ ଏ ବିଶ୍ୱ ଥାଲାସେମିଆ ଦିବସ ନା "Be aware, share and care", ଇଏ ହେଉଛି ତାର ଥିମ୍। ବିଶ୍ୱ ଥାଲାସେମିଆ ଦିବସର ଥିମ୍ କ'ଣ ନା "Be aware, be share and be care". ଠିକ୍ ଅଛି, ଇଏ ହେଉଛି theme. Strengthening education to bridge the thalassemia care gap. Thalassemia is ମାନେ ୟାର ଯେଉଁ thalassemia is a genetic blood disease. ସେ ଗୋଟେ କ'ଣ ନା ଗୋଟେ ରକ୍ତ ଜନିତ ରୋଗ in which blood is not formed properly within the patient. ନା ଯାହାକୁ ଏ ରୋଗ ହୁଏ, ସେଠି କ'ଣ ନା ବ୍ଲଡ୍ ତାର ପ୍ରପରଲି କାର୍ଯ୍ୟ କରେ ନାହିଁ। ଯେଉଁ ବ୍ଲଡ୍ ସର୍କୁଲେସନ୍ ହେଉ, ବ୍ଲଡ୍ର ଯାହା କାମ ସେ ପ୍ରପରଲି କରେ ନାହିଁ। Because of the patient has to give blood repeated. ତ ସେଥିପାଇଁ କ'ଣ ନା ପେସେଣ୍ଟକୁ ବାରମ୍ବାର ବ୍ଲଡ୍ ଦେବାକୁ ପଡ଼ିଥାଏ। ଠିକ୍ ଅଛି, ଏଇ ରୋଗ ଯାହାକୁ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 10। ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ କେବେ ପାଳନ କରାଯାଏ? Very very important question. Rabindranath Tagore ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ 7 ମେ ନା ଅପସନ୍ ବି 8 ମେ ନା ଅପସନ୍ ସି 9 ମେ ନା ଅପସନ୍ ଡି 10 ମେ? ତ କୁହନ୍ତୁ ପିଲାମାନେ, କ'ଣ ହେବ right answer? When is Rabindranath Tagore Jayanti celebrated? ତ please answer in comment. ତ ଚାଲନ୍ତୁ ଜାଣିବା right answer. Right answer, that is 7 May. Rabindranath Tagore was born on 7 May ମାନେ 1861 ମସିହାରେ, 7 ମଇ 1861 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ଗୋଟେ ବଙ୍ଗାଳୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସେ ମଧ୍ୟ କ'ଣ ନା ଯେଉଁ ଆମର ଦେଶର ନ୍ୟାସନାଲ୍ ଆନ୍ଥେମ୍ ଜନଗଣମନ, ତାର ରଚନା କରିଛନ୍ତି। ଆଉ ବାଂଲାଦେଶର ବି ନ୍ୟାସନାଲ୍ ଆନ୍ଥେମ୍ ଆମର ସୋନାର ବାଂଲାର ବି ରଚନା କିଏ କରିଛନ୍ତି? ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ତ ଆଜି ପାଇଁ ଏତିକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଥିଲା। ପୁଣି ଦେଖା ହେବ କାଲି ଠିକ୍ ସକାଳ 7ଟାରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।